ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ଗୋସ୍ ଲେଡ଼ି ମୋନା। ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ ଏମିତି ଗୋଟେ ଜାଗାକୁ ନେଇକି ଯିବି, ଯେହେତୁ ଆପଣଙ୍କ ପିଲାମାନେ ବହୁତ ଭଲ ପାଉଥିବେ କ୍ରିକେଟ ଖେଳିବାକୁ। ତ କ୍ରିକେଟ ବ୍ୟାଟ୍ ବଲ୍ ନିଶ୍ଚିନ୍ତ ଭାବରେ ଦରକାର। ତ ସେ ବ୍ୟାଟ୍ ଆମର କେଉଁଠୁ ଆସୁଛି, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖିବି। ମୁଁ ଆଜି ଆସି ପହଞ୍ଚିଛି ଗୋଟେ ବ୍ୟାଟ୍ସ ଫ୍ୟାକ୍ଟ୍ରିରେ, ଯେଉଁଠି ବ୍ୟାଟ୍ସ ପ୍ରସ୍ତୁତ ହେଉଛି ଆଉ ସବୁ ପ୍ଲେୟାର ମାନେ ଏଇଠୁ ବ୍ୟାଟ୍ସ ନେଉଛନ୍ତି। ଦେଖନ୍ତୁ, ବ୍ୟାଟ୍ସ କେଉଁ ଗଛରୁ ହୁଏ ଏବଂ କେଉଁ କାଠ ତା ଦେହରେ ୟୁଜ୍ କରାଯାଏ, କେଉଁ କାଠ କେମିତି ଏବଂ କେଉଁ ପ୍ରୋସେସ୍ରେ ବ୍ୟାଟ୍ସଟା ତିଆରି ହୁଏ, ମୁଁ ଆଜି ଡିଟେଲ୍ସ ଆପଣମାନଙ୍କୁ ଦେଖାଉଛି। ଆଉ ଏଇ ଯେଉଁ ଭାଇ ଆପଣମାନଙ୍କ ଆଗରେ ବୁଝାଉଛନ୍ତି, ସେ ଭାଇ ବ୍ୟାଟ୍ ଫ୍ୟାକ୍ଟ୍ରିର ମାଲିକ। ସେ ଦେଖାଉଛନ୍ତି ଯେ କେମିତି କାଠ ତିଆରି ହେଇକି କେତେ ଦିନ ଲାଗିଲା ତାଙ୍କ ଛାତ ଉପରେ ଶୁଖିବାକୁ, ତାପରେ ସେ ବ୍ୟାଟ୍ ସେମାନେ କେମିତି ୟୁଜ୍ କଲେ, କେମିତି ବନେଇଲେ, ତା ଦେହରେ କ'ଣ ପ୍ରକାର କେମିକାଲ ଲାଗିଲା, ଦେନ୍ ଲାଷ୍ଟରେ ଫାଇନାଲ୍ ବ୍ୟାଟ୍ କେମିତି ତିଆରି ହେଲା ଏବଂ ତାକୁ କରିବାରେ କେତେ ଜଣ ମିସ୍ତ୍ରୀ ମଧ୍ୟ ଲାଗିଛନ୍ତି ଏବଂ ଏଇ ବ୍ୟାଟ୍ସ କେଉଁ କେଉଁ ସିଟିକି ଯାଉଛି, ଇଣ୍ଡିଆ ବାହାରକୁ ଯାଉଛି ଆଉ ଆମ ପ୍ଲେୟାରମାନେ ମଧ୍ୟ ଏଇ ବ୍ୟାଟ୍ସ ନେଇକି ଟିମ୍ ଖେଳୁଛନ୍ତି। ତ ଦେଖାଯାଉ, ସେ ବ୍ୟାଟ୍ସ ଫ୍ୟାକ୍ଟ୍ରି ଭିତରେ ଆମେ ଅଛୁ ଏବଂ ସେମାନେ କେମିତି ପ୍ରସ୍ତୁତ କରୁଛନ୍ତି, ଆମେ ସେଠୁ ବ୍ୟାଟ୍ସ ଆଣୁଛୁ ନା ନାହିଁ, କ'ଣ ହେଉଛି, ବ୍ୟାଟ୍ସର ଦାମ କେତେ, ଚାଲନ୍ତୁ ଆମେ ଦେଖିବା। ଦେଖନ୍ତୁ, ଭାଇ ବହୁତ ବଢ଼ିଆ ବାଗରେ ବୁଝାଉଛନ୍ତି ଯେ ବ୍ୟାଟ୍ସ କେମିତି ତିଆରି ହେଉଛି, କେତେ ସ୍କୋୟାର ଫୁଟ ରହିବା ଦରକାର, କେମିତି କେଉଁ ଜାଗାରେ କେମିକାଲ ମାରିବା ଦରକାର। ଦେଖନ୍ତୁ, ଏଇଠି ଦୁଇ ଜଣ ମିସ୍ତ୍ରୀ ତାକୁ କେମିତି ବ୍ୟାଟ୍କୁ ସାଇଜ୍ କରୁଛନ୍ତି, ସେ କାଠକୁ କେମିତି ସାଇଜ୍ କରୁଛନ୍ତି, ତାଙ୍କ ସେ ବ୍ୟାଟ୍ସର ଲେବୁଲ୍ ଉପରକୁ ଆଣୁଛନ୍ତି, ଯେମିତି ପିଲାମାନେ ସୁବିଧାରେ ଖେଳିପାରିବେ। ଏଠି ବିଭିନ୍ନ ଭେରାଇଟିର ବ୍ୟାଟ୍ସ ଅଛି ଏବଂ ବ୍ୟାଟ୍ ଗୋଟେ ପ୍ଲେନ୍ ଅଛି, ଆଉ ଗୋଟେ ଅଲଗା ଟାଇପ୍ର ବ୍ୟାଟ୍ସ ଅଛି। ସେଇଟା ଆମେ ପଚାରିଲୁ ଯେ ଏଇ ବ୍ୟାଟ୍ସ କେଉଁଠି ଖେଳାଯାଏ, କେମିତି ଖେଳାଯାଏ ଏବଂ ବଡ଼ ପିଲାଙ୍କ ପାଇଁ, ଛୋଟ ପିଲାଙ୍କ ପାଇଁ ଅଲଗା ଅଲଗା ଭେରାଇଟିର ବ୍ୟାଟ୍ ଅଛି ଏବଂ ଅଲଗା ଅଲଗା କଷ୍ଟର ମଧ୍ୟ ବ୍ୟାଟ୍ ଅଛି। ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ଗଛଟି, ଏଇ ଗଛଟିରୁ ଏଇ କାଠ ହିଁ ମିଳିଥାଏ। ଏଇ କାଠରୁ ଏଇ ବ୍ୟାଟ୍ସ ହିଁ ତିଆରି ହେଇଥାଏ। ଦେଖନ୍ତୁ, ଆଉ ଜଣେ ଭାଇ ପ୍ୟାକିଂ କରିବାରେ ଲାଗିଛନ୍ତି ଏବଂ ଷ୍ଟିକରିଂ କରୁଛନ୍ତି। ଏଠି ବ୍ୟାଟ୍ ପ୍ରସ୍ତୁତ ହେଇଯାଇଛି ଅଲରେଡ଼ି, ତ ସେ ଷ୍ଟିକରିଂ କରିବାରେ ବ୍ୟସ୍ତ ରହିଛନ୍ତି। ଦେଖନ୍ତୁ, ଆମେ ସବୁବେଳେ ଖେଳୁ, କିନ୍ତୁ କେବେ ଚିନ୍ତା କରିନଥାଉ କେଉଁ ଜିନିଷ କେଉଁଠୁ ପ୍ରସ୍ତୁତ ହୋଇଥାଏ ଏବଂ କେଉଁମାନେ ତାଙ୍କୁ ରେଡ଼ି କରିଥାନ୍ତି, ତାଙ୍କ ବ୍ୟାଟ୍ର ହିରୋ କେଉଁମାନେ। ତ ଆଜି ଆମେ ଫାଇନାଲି ଦେଖିଲୁ, ଆମ ଟିମ୍ ମାନେ ଯେଉଁମାନେ ଖେଳନ୍ତି, ବ୍ୟାଟ୍ ଧରନ୍ତି, ତ ତା ପଛର ହିରୋ ହେଉଛନ୍ତି ଏଇମାନେ, ଯିଏକି ରାତି ଦିନ ଖଟି ବ୍ୟାଟ୍ସ ତିଆରି କରନ୍ତି। ଦେନ୍ ତାପରେ ଆମେ ମଇଦାନ ଉପରକୁ ଖେଳିବାକୁ ଓହ୍ଲେଇଥାଉ। ଦେଖନ୍ତୁ, କେତେ ଭେରାଇଟିର ବ୍ୟାଟ୍ସ ଅଛି ଏବଂ ତା ସହରେ ବହୁତ ଭଲ ସୁନ୍ଦର ଭାବରେ ଷ୍ଟିକରିଂ ମଧ୍ୟ ହେଇଛି। ଆଉ ଏ ଭାଇ ବହୁତ ସୁନ୍ଦର ଭାବରେ ବୁଝେଇକି ଆମକୁ କହିଲେ ଏବଂ ସେ ଗଛ ମଧ୍ୟ ଦେଖେଇଲେ। ଆଉ ବ୍ୟାଟ୍ସ ଫ୍ୟାକ୍ଟ୍ରି ବେସିକାଲି ଜାମ୍ମୁ କାଶ୍ମୀରରେ ଫ୍ୟାକ୍ଟ୍ରି ଗୁଡ଼ା ଅଛି। ତ ଆମେ କାଶ୍ମୀର ଆସିଥିଲୁ। କାଶ୍ମୀର ଆସିବା ପରେ ଆମେ ଶୁଣିଲୁ ଏଠି ବ୍ୟାଟ୍ସ ଫ୍ୟାକ୍ଟ୍ରି ଅଛି। ତ ବ୍ୟାଟ୍ସ ଫ୍ୟାକ୍ଟ୍ରି ଆମ ପୁଅକୁ ନେଇକି ଦେଖିବାକୁ ଆସିଲୁ। ପୁଅ ବହୁତ ଇଣ୍ଟରେଷ୍ଟ ଅଛି ଆଉ ସବୁ ବୁଝି ସାରିଲା ପରେ ସିଏ ମଧ୍ୟ କିଣିବାକୁ ଏ ଜାଗାରୁ ରେଡ଼ି ଅଛି। ଦେଖିପାରୁଥିବେ, କେତେ ସୁନ୍ଦର ସୁନ୍ଦର ବ୍ୟାଟ୍ ଏଠି ଥୁଆ ହେଇଛି। ଇଏ ହେଉଛି ତାଙ୍କ ୱାର୍କସପ୍। ଆମେ ୱାର୍କସପ୍ ଭିତରେ ହିଁ ଅଛୁ। ତେବେ ଚାଲନ୍ତୁ, ଆମେ ଫାଇନାଲି ଗୋଟେ ବ୍ୟାଟ୍ କିଣିବାକୁ ଯିବା, ତାପରେ ଦେଖିବା କେଉଁ ବ୍ୟାଟ୍ ଆମର ପସନ୍ଦ। ଏଇଟା ହେଲା ଆମେ ତାଙ୍କ ସପ୍କୁ ଆସିଲୁ। ସପ୍କୁ ଆସିଲା ପରେ ଆମେ ଚୁଜ୍ କରୁଛୁ ପୁଅ ପାଇଁ କି କେଉଁ ବ୍ୟାଟ୍ ପୁଅ ପାଇଁ ସବୁଠୁ ବେଟର୍ ହେବ ଏବଂ ସେ ଇଜିଲି ଖେଳିପାରିବ। ଦେଖନ୍ତୁ, ପୁଅ ପାଇଁ ଆମେ ବ୍ୟାଟ୍ ଦେଖୁଛୁ ଏବଂ ତାକୁ ଚଏସ୍ ହେଲେ ସେ ଏଇଠୁ ଗୋଟେ ବ୍ୟାଟ୍ ନେଇକି ଯିବ। ଯେହେତୁ ଆମେ ଏତେ ଦୂରକୁ ଆସିଛୁ, କିନ୍ତୁ ନେବା ତ କମ୍ପଲସରି, ଯେହେତୁ ଗୋଟେ ଫ୍ୟାକ୍ଟ୍ରି ଭିତରେ ଆମେ ବହୁତ ଭେରାଇଟିର ବ୍ୟାଟ୍ ଦେଖିଲୁ ଏବଂ କେମିତି ପ୍ରସ୍ତୁତ ହୁଏ ଦେଖିଲୁ। ତେବେ ଚାଲନ୍ତୁ, ମୁଁ କିଣିକି ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ।